ଦୁଇଦିନିଆ ବାଲେଶ୍ୱର ଗସ୍ତରେ 5ଟି ସଚିବ ଭିକେ ପାଣ୍ଡିଆନ ଜିଲ୍ଲାରେ ବିଭିନ୍ନ ଉନ୍ନୟନମୂଳକ କାମର ମାରାଥନ ସମୀକ୍ଷା କରୁଛନ୍ତି। ପ୍ରଥମେ ବାହାନଗାରେ ପହଞ୍ଚି ଲୋକଙ୍କୁ ଧନ୍ୟବାଦ ଜଣାଇବା ସହ ବାହାନଗା ପଞ୍ଚାୟତକୁ ମଡେଲ ପଞ୍ଚାୟତ କରିବାକୁ ପ୍ରତିଶ୍ରୁତି ଦେଇଛନ୍ତି। ବାହାନଗା ସ୍କୁଲର ରୂପାନ୍ତରଣ ପାଇଁ 2.5 କୋଟି ଟଙ୍କା ଖର୍ଚ୍ଚ କରାଯିବ, ଏଥିପାଇଁ ମୁଖ୍ୟମନ୍ତ୍ରୀ ମଞ୍ଜୁରୀ ଦେଇଛନ୍ତି। ଏହି ମଞ୍ଜୁରୀ ପତ୍ରକୁ ଜିଲ୍ଲାପାଳଙ୍କୁ ଦେଇଥିଲେ 5ଟି ସଚିବ ଭିକେ ପାଣ୍ଡିଆନ। ସେଭଳି ବାଲେଶ୍ୱରର କୁପାରୀ ପଞ୍ଚାୟତରେ ଲୋକେ କରିଥିବା ଅଭିଯୋଗର 7 ଦିନ ଭିତରେ ସମାଧାନ ହେବ ବୋଲି କହିଛନ୍ତି।
ଦେଶର ଶ୍ରେଷ୍ଠ ପଞ୍ଚାୟତ ହେବ ବାହାନଗା। ବାହାନଗା ସ୍କୁଲ ଖୁବ୍ ଶୀଘ୍ର ରୂପାନ୍ତରୀକରଣ ହେବ।
ବାହାନଗା ପଞ୍ଚାୟତକୁ ମାନ୍ୟବର ମୁଖ୍ୟମନ୍ତ୍ରୀ ମଡେଲ ପଞ୍ଚାୟତ କରିବା ପାଇଁ ନେଉଛନ୍ତି। ଏଟା ସାରା ଓଡ଼ିଶା ପାଇଁ, ସାରା ଭାରତ ବର୍ଷ ପାଇଁ ଗୋଟେ ମଡେଲ ପଞ୍ଚାୟତ ହେଇକି ଏ ପଞ୍ଚାୟତଟା ରହିବ।
ବିଶ୍ୱକୁ ମଣିଷ ପଣିଆ ଦେଖାଇଛନ୍ତି ବାହାନଗାବାସୀ। ବାହାନଗାରୁ ବିଶ୍ୱକୁ ବାର୍ତ୍ତା ଦେବେ ମୁଖ୍ୟମନ୍ତ୍ରୀ। 7 ଦିନରେ ବାହାନଗାବାସୀଙ୍କୁ ମିଳିବ ଖୁସି ଖବର। ଦୁଇଦିନିଆ ବାଲେଶ୍ୱର ଗସ୍ତରେ ଯାଇଥିବା 5ଟି ସଚିବ ଭିକେ ପାଣ୍ଡିଆନ ଆଜି ଏହି ସୂଚନା ଦେଇଛନ୍ତି।
29 ତାରିଖ ଭିତରେ ଆପଣମାନେ ଖୁସି ଖବର ପାଇବେ।
ସେହିଭଳି ବାହାନଗା ସ୍କୁଲର ରୂପାନ୍ତରୀକରଣ ପାଇଁ 2.5 କୋଟି ଟଙ୍କା ଖର୍ଚ୍ଚ ହେବ। ଏହାକୁ ମଞ୍ଜୁରୀ ଦେଇଛନ୍ତି ମୁଖ୍ୟମନ୍ତ୍ରୀ। ମୁଖ୍ୟମନ୍ତ୍ରୀଙ୍କ ମଞ୍ଜୁରୀ ପତ୍ରକୁ ଆଜି ଜିଲ୍ଲାପାଳଙ୍କୁ ପ୍ରଦାନ କରିଥିଲେ 5ଟି ସଚିବ ଭିକେ ପାଣ୍ଡିଆନ।
ଆଉ ଏଇଟା ହେଉଛି ଅର୍ଡର 2 କୋଟି 49,45,000, ପାଖାପାଖି 2.5 କୋଟି ଟଙ୍କା ଆପଣମାନଙ୍କ ପାଇଁ ଦେଇଛନ୍ତି। ମୁଁ ଜିଲ୍ଲାପାଳଙ୍କୁ ଏଇଟାକୁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ତରଫରୁ ପ୍ରଦାନ କରୁଛି।
ଟ୍ରେନ୍ ଟ୍ରାଜେଡି ବେଳେ ଦେବଦୂତ ସାଜିଥିଲେ ସ୍ଥାନୀୟ ଲୋକେ। ସେଦିନର କାଳ ରାତି କଥା ମନେ ପକାଇଥିଲେ 5ଟି ସଚିବ। ଏଥିସହ 2 ମିନିଟ୍ର ନୀରବ ପ୍ରାର୍ଥନା କରିଥିଲେ। ସ୍ଥାନୀୟ ଲୋକଙ୍କ ସହଯୋଗ ପାଇଁ ବହୁତ ଲୋକ ଟ୍ରେନ୍ ଟ୍ରାଜେଡିରୁ ବଞ୍ଚି ଯାଇଥିଲେ। ଏଥିପାଇଁ ସାରା ରାଜ୍ୟ ଆପଣଙ୍କ ନିକଟରେ ଚିର ଋଣୀ ବୋଲି କହିଥିଲେ 5ଟି ସଚିବ।
ତାମିଲନାଡୁ, ଆନ୍ଧ୍ରା, କର୍ଣ୍ଣାଟକା, ଏପଟକୁ ଆସାମ, ୟୁପି, ବିହାର, କୋଉ ରାଜ୍ୟର ଭାଇ ଭଉଣୀମାନେ ସେଇଠି ଅଛନ୍ତି, କୋଉ ଧର୍ମର ଅଛନ୍ତି, କୋଉ ଜାତିର ଅଛନ୍ତି, ଆପଣମାନେ କିଛି ଦେଖିଲେ ନାହିଁ। ଆପଣମାନେ ମନୁଷ୍ୟ ପଣିଆଟାକୁ ଦେଖିଲେ, ଏ ଦୁନିଆକୁ ଦେଖେଇଲେ ଆପଣମାନେ ମନୁଷ୍ୟ ପଣିଆ। ସେଇଥିପାଇଁ ଆପଣମାନଙ୍କ ପାଖରେ ଏ ରାଜ୍ୟ ସବୁଦିନ ପାଇଁ ଚିରଋଣୀ।
ଏହାପରେ ବାଲେଶ୍ୱର ଜିଲ୍ଲା କୁପାରୀ ପଞ୍ଚାୟତ ପଡ଼ିଆରେ ଜନସାଧାରଣ ମିଶନ ଶକ୍ତି ମାମାନଙ୍କ ସହିତ ଆଲୋଚନା କରିଥିଲେ 5ଟି ସଚିବ ଭିକେ ପାଣ୍ଡିଆନ। ସ୍ଥାନୀୟ ଅଞ୍ଚଳରେ ବିଭିନ୍ନ ଧାର୍ମିକ ଅନୁଷ୍ଠାନ ସହ କମ୍ୟୁନିଟି ସେଣ୍ଟର ପାଇଁ ଲୋକେ କରିଥିବା ଅନୁରୋଧକୁ 7 ଦିନ ମଧ୍ୟରେ ମୁଖ୍ୟମନ୍ତ୍ରୀ ପୂରଣ କରିବେ ବୋଲି କହିଛନ୍ତି ଭିକେ ପାଣ୍ଡିଆନ। ଏଥିସହ ଚାଷୀ ଭାଇ ଭଉଣୀଙ୍କ ସମସ୍ୟାର ମଧ୍ୟ ସମାଧାନ ହେବ। ଛାତ୍ରଛାତ୍ରୀଙ୍କ ପାଇଁ ମଧ୍ୟ ଶିକ୍ଷାନୁଷ୍ଠାନର ରୂପାନ୍ତରୀକରଣ ଜାରି ରହିବ। ମାମାନଙ୍କୁ ରୋଜଗାରକ୍ଷମ କରିବାକୁ ମୁଖ୍ୟମନ୍ତ୍ରୀ ବ୍ୟାପକ ବ୍ୟବସ୍ଥା କରିଛନ୍ତି। ସବୁବେଳେ ମାମାନେ କିପରି ଦୁଇ ପାଦ ଆଗୁଆ ରହିବେ, ସେଥିପାଇଁ ମୁଖ୍ୟମନ୍ତ୍ରୀ ପ୍ରୟାସରତ। ଆଗକୁ ଚାଷୀଙ୍କ ପାଇଁ ସ୍ଥାନୀୟ କେନାଲରେ ପାଣି ଆସିବ। ଏଥିରେ 27 ହେକ୍ଟର ଚାଷ ଜମିକୁ ଜଳ ମିଳିବ। ଡିସେମ୍ବର ସୁଦ୍ଧା ସାଳନ୍ଦୀ କେନାଲ କାମ ଶେଷ ହେବ ବୋଲି କହିଛନ୍ତି 5ଟି ସଚିବ।
ଆପଣମାନେ ଯୋଉ ବି ପେଟିସନ, ଆପଣମାନଙ୍କର ସମସ୍ୟା ବୁଝିବା ପାଇଁ, ଦୁଃଖ ସୁଖ ବୁଝିବା ପାଇଁ ମାନ୍ୟବର ମୁଖ୍ୟମନ୍ତ୍ରୀ ମୋତେ ପଠାଇଛନ୍ତି ଏଠି। ଏ ଭିତରେ ଯୋଉ ବି ଜଳସେଚନ ପାଇଁ ଥିବ, ଚାଷୀ ଭାଇ ଭଉଣୀମାନଙ୍କର ଉନ୍ନତି ପାଇଁ ଥିବ, ଆପଣ ଭାବନ୍ତୁ ସେ ସବୁ ହେଇଯିବ। ଠିକ ହେ।
ଆଜି ବାଲେଶ୍ୱର ଜିଲ୍ଲାରେ ପହଞ୍ଚିବା ପରେ ବିଭିନ୍ନ ଅଞ୍ଚଳକୁ ମାରାଥନ ଗସ୍ତ କରିଥିଲେ 5ଟି ସଚିବ ଭିକେ ପାଣ୍ଡିଆନ। ସବୁ ସ୍ଥାନରେ 5ଟି ସଚିବଙ୍କୁ ଭବ୍ୟ ସ୍ୱାଗତ କରାଯାଇଥିଲା। ଲୋକଙ୍କ ସମସ୍ୟା ଶୁଣିବାକୁ ସେମାନଙ୍କ ପାଖରେ ପ୍ରଶାସନ ପହଞ୍ଚିଥିବାରୁ ଲୋକମାନଙ୍କ ଭିତରେ ମଧ୍ୟ ଅପୂର୍ବ ଉତ୍ସାହ ଦେଖିବାକୁ ମିଳିଥିଲା। ସବୁ ଜାଗାରେ ସ୍ଥାନୀୟ ଲୋକଙ୍କ ସହ ଆଲୋଚନା କରିବା ସହ ସେମାନଙ୍କ ଅଭିଯୋଗ ପତ୍ର ଗ୍ରହଣ କରି ସବୁ ସମସ୍ୟାର ଯଥାଶୀଘ୍ର ସମାଧାନ ପାଇଁ ପ୍ରତିଶ୍ରୁତି ଦେଇଛନ୍ତି 5ଟି ସଚିବ VK Pandian. Bureau report, News 7।